ପାଞ୍ଚ ଜଣ ଯେଉଁ ଭାଇରାଲ ଭିଡ଼ିଓ ହେଇଥିଲା, ବିଭିନ୍ନ ମାରଣାସ୍ତ୍ର ଧରିକି ସେମାନେ ଆତଙ୍କ ସୃଷ୍ଟି କରିବାର ଯେଉଁ ଚେଷ୍ଟା କରିବାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଏବଂ ଗଣମାଧ୍ୟମରେ ପ୍ରସାର ହେଇଥିଲା, ପ୍ରଚାର ହେଇଥିଲା, ସେଇ କେସ୍ ସମ୍ବନ୍ଧରେ ପାଞ୍ଚ ଜଣଙ୍କୁ 2 ଦିନିଆ ରିମାଣ୍ଡରେ ଅଣାହେଇଥିଲା।
ଲାଇଭ୍ କରୁଥିଲେ କି ନାହିଁ?
ଆଜି ତାଙ୍କର ସେକେଣ୍ଡ ଡେ। ତାଙ୍କୁ ପଚରା ଉଚରା କରାହେଇଛି ଏବଂ ବିଭିନ୍ନ ତଥ୍ୟ, ତାଙ୍କ ସାଙ୍ଗରେ କିଏ କିଏ ରହୁଥିଲେ, ସେମାନେ କେଉଁଠି କେଉଁଠି ବସିକି ଖଟି କରୁଥିଲେ ଏବଂ ଭିଡ଼ିଓ ସୁଟିଂ କିଏ କିଏ କରିଛନ୍ତି, ତାକୁ ଏଡ଼ିଟିଂ କେମିତି କରିଛନ୍ତି, ଅପଲୋଡ଼ କିଏ କରିଛି ଇତ୍ୟାଦି ତଥ୍ୟ ଆମେ ସଂଗ୍ରହ କରିଛୁ। ଏବଂ ଭିଡ଼ିଓରେ ଯେଉଁ ଦେଖାଯାଇଥିବା କିଛି ବନ୍ଧୁକ, ରେକର୍ଡ଼ିଂରେ ବ୍ୟବହାର ହେଇଥିବା କିଛି ଖଣ୍ଡା, ଅସ୍ତ୍ର ଇତ୍ୟାଦି ଜବତ ମଧ୍ୟ ହେଇଛି। ସେ ବନ୍ଧୁକ ଗୁଡ଼ିକ ସତ ବନ୍ଧୁକ ଦେଖାଯାଉଥିବା ଭଳିଆ ଖେଳଣା ବନ୍ଧୁକ ବୋଲି ମିଳିଲା। ଏବଂ ଆଉ କିଛି ପିଲାଙ୍କର ଘରେ ମଧ୍ୟ ଏଇ ସାଙ୍ଗ ହେଇ ଯେଉଁ ବୁଲୁଥିଲେ, ତାଙ୍କ ପାଖରେ କିଛି ଅଛି ହତିଆର, ସେଗୁଡ଼ାକୁ ମଧ୍ୟ ଆମେ ରେଡ଼୍ କରିବୁ। ଏବଂ ଭିଡ଼ିଓରେ ଦେଖାଯାଉଥିବା ସମସ୍ତ ଗାଡ଼ି, ହତିଆର ଆମେ ଜବତ କରିବାକୁ ଚେଷ୍ଟା କରିବୁ। ଆବଶ୍ୟକତା ପଡ଼ିଲେ ଆମେ ଆଉଥରେ ଏମାନଙ୍କୁ ରିମାଣ୍ଡ ଆଣିବୁ ଏବଂ ୟାଙ୍କର ଗ୍ରୁପର ଅନ୍ୟମାନେ ଯେଉଁମାନେ ରହିଯାଇଛନ୍ତି ତାଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଧରିବାର ଚେଷ୍ଟା ଚାଲିଛି। ସେମାନେ ଏକ୍ଜାକ୍ଟଲି ତ ମୋଟିଭ୍ ତାଙ୍କର ପ୍ରକାଶ କରିନାହାନ୍ତି, କିନ୍ତୁ ତାଙ୍କର ଇଣ୍ଟରଭେସନରେ ଯାହା ଜଣାପଡ଼ୁଛି, ସେମାନେ ଗୋଟେ ନିଜର ପରିଚୟ ସୃଷ୍ଟି କରିବାକୁ ଚେଷ୍ଟା କରୁଥିଲେ, ନିଜେ ଦେଖେଇ ହେବାର ଯେଉଁ ଆମେ ଗୁଣ୍ଡା, ଆମକୁ ଲୋକ ଡରନ୍ତୁ, ଆମକୁ ଦେଖି ଭୟଭୀତ ହୁଅନ୍ତୁ, ଆମର ଗୋଟେ ଗ୍ରୁପ୍ ଅଛି, ଏଇ ଗୋଟେ ସୋସାଇଟିରେ ଗୋଟେ ମେସେଜ ଦେବାକୁ ସେମାନେ ଚେଷ୍ଟା କରୁଥିଲେ।
ସାର୍, ଯେ କୁହାଯାଉଛି ଗ୍ୟାଙ୍ଗ ମୁଖ୍ୟ ବୁବୁ ଜେନା, ଏବେ ବି ସେ ପୋଲିସ କବ୍ଜାକୁ ଆସିପାରୁନି, କୋଉଠି ଅଛି କ'ଣ ତାର କିଛି?
ଚେଷ୍ଟା ଚାଲିଛି, ଯେଉଁ ତାଙ୍କର ମୁଖ୍ୟ ଲିଡର ଯିଏ ବୁବୁ ଅଛି, ତାକୁ ଧରିବାକୁ ଚେଷ୍ଟା ଚାଲିଛି।
ସାର୍, କିଛି ଯୋଉ ଅସ୍ତ୍ରଶସ୍ତ୍ରର ଲିଙ୍କ କୋଉଠୁ ବାହାରିଛି କି, ଯୋଉ କୁହାଯାଉଛି ବିଭିନ୍ନ ବାହାରୁ ଆସିଛି?
ସେମିତି ମାରଣାସ୍ତ୍ର ଗନ୍ର ମିଳିନାହିଁ। ଦୁଇଟା ଖେଳଣା ବନ୍ଧୁକ ଜବତ ହେଇଛି। ଖେଳଣା ବନ୍ଧୁକ ମିଳିଯାଉଛି ଦୋକାନରେ। ଗୋଟେ ଯେଉଁଟା ସତ ବନ୍ଧୁକ ଥିଲା, ସେଇଟା ଖଣ୍ଡଗିରି ଥାନାରେ ଅଲରେଡ଼ି ଜବତ ହେଇକି ଅଛି, ସେଇଟା ଚୋରି କରିଥିଲେ। ବାକି ଯେଉଁ ଖଣ୍ଡା, ତଲୱାର ଇତ୍ୟାଦି ଅଛି, ସେଗୁଡ଼ା ଜବତ ହେଇଛି। ଆଉ କିଛି ଜବତ ହେବାର ବାକି ଅଛି।
ସାର୍, ଯୋଉ ଭିଡ଼ିଓରେ ବ୍ଲାକ୍ ଫାୟାରିଂ ହଉଥିଲା, ଏଇ ବନ୍ଧୁକ ନା କିଛି ଅଲଗା ବନ୍ଧୁକ ଅଛି?
ଯେଉଁ ଭିଡ଼ିଓଟାରେ ଗୋଟେ ଆପଣ ଦେଖିଛନ୍ତି ଲଗାତାର ଫାୟାରିଂ ହେଉଛି, ଟେକ୍ନିକାଲି ସେଇଭଳିଆ ଲଗାତାର କଣ୍ଟିନ୍ୟୁଅସ୍ ଛୋଟ ଆର୍ମରୁ ପସିବୁଲ୍ ନୁହେଁ। ବର୍ଷ୍ଟ ଫାୟାରିଂ ଯେଉଁ ହେଉଛି କଣ୍ଟିନ୍ୟୁଅସ୍, ସେଇ ଭିଡ଼ିଓ ସାଙ୍ଗରେ ଏମାନଙ୍କର ସମ୍ପର୍କ ଏପର୍ଯ୍ୟନ୍ତ ଯୋଡ଼ା ହେଇପାରିନାହିଁ। ସେଇଟା କେଉଁ ଅଞ୍ଚଳର ଭିଡ଼ିଓ, ଭୁବନେଶ୍ୱରର ଭିଡ଼ିଓ, ଭୁବନେଶ୍ୱର ବାହାର ଭିଡ଼ିଓ, କେଉଁଟା ଏପର୍ଯ୍ୟନ୍ତ ଜଣାପଡ଼ିପାରିନାହିଁ।
ସାର୍, ଜଣେ ଯେଉଁ ଅଭିଯୁକ୍ତ ଗୋଟେ ଗନ୍ ଚୋରି କରିକି ଆସିଥିଲା, ୟୁଜ୍ କରୁଥିଲା, ସେ ବି ସେଇ ଗ୍ୟାଙ୍ଗରେ ହିଁ ସାମିଲ?
ସିଏ ବି, ତାକୁ ବି ଆମେ ରିମାଣ୍ଡରେ ଆଣିଛୁ।
ସାର୍, ସେଭଳିଆ ଗ୍ୟାଙ୍ଗରେ ଆଉ ଏକା ଇଏ ଥିଲା ନା ଅଲଗା ବି କିଛି କ୍ରିମିନାଲ ଅଛନ୍ତି ସେଇ ଗ୍ୟାଙ୍ଗରେ?
ନାଇଁ, ଏବେ ପାଖାପାଖି 30 ଜଣ ଅଛନ୍ତି। ସେ ଗ୍ୟାଙ୍ଗ ତ ଆମେ ତାଙ୍କୁ କହିବାନି, ସେମାନେ ବିଭିନ୍ନ ସମୟରେ ବସିକିରି ବିଭିନ୍ନ ଜାଗାରେ ପାନ ଦୋକାନ, ଚା ଦୋକାନ, ରାତିରେ ବିଭିନ୍ନ ଜାଗାରେ ବସିକି ଖଟି କରୁଥିଲେ।
ଷ୍ଟ୍ରାଟେଜି
ନିୟମ ଅନୁଯାୟୀ ଆପଣଙ୍କର ଆର୍ମସ ଆକ୍ଟରେ ଅଛି, ଖେଳଣା ବନ୍ଧୁକ ବି ଆପଣ ଯଦି ତାକୁ ସତ ବନ୍ଧୁକ ଭଳିଆ ଦେଖେଇକି ଡରାଇବେ, ତାହେଲେ ଆପଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଯୋଉଠି ବିକ୍ରି ହେଉଛି ସେଠି ତା ଉପରେ ଯେମିତି କିଛି ଆକ୍ସନ୍?
ଯଦି ନିୟମ ଅଛି ନ ବିକ୍ରି ହେବାର, ତ ଆମେ ତାକୁ ଲାଗୁ କରିବୁ।